ବ୍ଲଗ ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ଆଜି ଆମେ ଯିବା କମଳା ଆଣିତେ। ମୋ ସାଙ୍ଗଟା ଆସିଛି ସ୍କୁଲରୁ, ସିଧା ସ୍କୁଲ ଆଡ଼େ ଦେଇକି ଆସିଛି। ଏଇଟା ଦେଖନ୍ତୁ ମୋ ସାଙ୍ଗ। କେଠି ଯିବା ଆଜି?
ଆମ ଗାଁକୁ ଯିବେ।
ଆମ ଗାଁକୁ ଯିବା। କମଳା ଦେବୁ ନା?
ହଁ, କମଳା ଦବା ନହେଲେ ଦବାନି।
ଦେବ ନା? ଅଜୁ ବି ସାଙ୍ଗ ଯିବ କହୁଛୁ ନା ଯିବୁ?
ନା ଆଉ।
ହଉ, ଚାଲ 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 ଚାଲ। ମୋ KTM ଠିଆ ହେଇଛି ଏଇଠି। ଏପଟେ ବାଁକୁ ଯା, ଏ ଡାହାଣକୁ ବୁଲା। ହଁ, ଯାଉଛେ। ଆଗରୁ ଅଜୁ ଆଉ ସତ୍ୟବ୍ରତ ଚଲେଇଛନ୍ତି ସାଇକେଲ। ଏଇଟା ଆମ ମୁଢ଼ି ଫ୍ୟାକ୍ଟ୍ରି ଦେଖନ୍ତୁ, ଏଇଟା ଆମ ମୁଢ଼ି ଫ୍ୟାକ୍ଟ୍ରି। ତ ତମ ଗାଁ କେଇଠି?
ଆମ ଗାଁ ନା?
ହଁ,
ଆମ ଗାଁ ହଉଛି କାଠଗଛି।
କାଠଗଛି ନା?
ହଁ, ପଠେଇବିନି ହାତ।
ଓହୋ।
ଏ ବିଲର ଗୁରୁ ପଡେ।
ହଁ, ଦେଖନ୍ତୁ ସେ ବିଲର ଗୁରୁ ପଜାଇଛି, ଧାଇଁଛି। ହାଏ ହାଏ।
ଖେଦି ଦବା ଚାଲ,
ଅଜୁ କିସ କହୁଛୁ?
ଖେଦି ଦବା ଚାଲ, ଛାଡ଼ିବୁନି ରେ। ମୁଁ ଦେଖିବି ବୁଲେଟ।
ବର୍ତ୍ତମାନ ଆମେ ଏବେ ଚଣ୍ଡୀପୁର ପହଞ୍ଚିଲେ। ଦେଖନ୍ତୁ, ଏପଟେ ଡାହାଣକୁ ବୁଲିବା, ରାସ୍ତା ବହୁତ ଖରାପ ଅଛି। ଏଇଠି ଡମ୍ଫର ଯିବା ଆସିବା କରିକି ରାସ୍ତା ପୁରା ଖରାପ ଅଛି। ଦେଖନ୍ତୁ ଆପଣମାନେ କେତେ ରାସ୍ତାର ପୁରା ଅବସ୍ଥା ନାହିଁ। ଆମେ ସତ୍ୟବ୍ରତ ତାଙ୍କ ଘରେ ପହଞ୍ଚିଗଲେ। ସିଏ ଆଗରେ ଚାଲିଛି, ଆମେ ପଛର। ତାଙ୍କ ବୁଢ଼ୀ ହେଇକି ସେ କହୁଛୁ।
ସେଇଦିନ କାଇଁ ପିଟିଥିଲୁ?
ଆମେ ତାଙ୍କ ଘରେ ପହଞ୍ଚିଗଲେ ଏଇନା। ହଁ ଭାଇ, ସେ ଗଲା ବ୍ୟାଗ୍ ରଖିତେ ଏଇନା। ବ୍ୟାଗ୍ ରଖି ଆଇବ। ସେ କମଳା ଦବ କହିଲା। ଦେଖି ଟିକେ ଘାଟି ଆଡ଼େ ଯିବା। ତାଙ୍କ ଘାଟି କେଠି ଆମକୁ ବୁଲେଇ ନେବ ସେ କହୁଥିଲା। ଆମେ ଏଇନା କମଳା ବିଛଉଛୁ। ଏଇନା ଅଜୁ ତାଙ୍କ ଅଜୁ କମଳା ବିଛଉଛୁ।
ଡାଙ୍ଗ ସମ୍ଭାଳି।
ଏଇଟା କମଳା ଗଛ ଦେଖନ୍ତୁ। ଏତିକି କମଳା ବିଛେଇଲେ ଆମେ। ଆଉ ଦୁଇଟା ଅଜୁ ବିଛେଇବ କହୁଛୁ, ସିଏ ନେବ। ଆଉ ଖସୁ ନାହିଁ ନା ଅଜୁ?
ଖସିବ, କିଏ କହିଲା ଖସିବ?
ଶୀଘ୍ର ବିଛା, ଶୀଘ୍ର ବିଛା।
ବିଛଉଛି ରହିଲି।
ତାଙ୍କର ଏଇଠି ବହୁତ ବଡ଼ ବଡ଼ କମଳା ହୁଏ। ପାଚିଲାଟା ଉପରେ ଅଛି ତ ଡାଙ୍ଗ ପାଉନି ଆମର। ପାଖରେ ଯାହା ଅଛି ସେତିକି ଅଜୁ ବିଛଉଛୁ।
ପାଇଯିବ ନା କିସ ହେଇଛି କି ପାଇଯିବ।
ପାଇଯିବ ନା ଡାଙ୍ଗ?
ହଁ, ଡାଙ୍ଗ ପାଇଯିବ। ପାଉଛି କିନ୍ତୁ ଜାଗା ଦେଖିକି ଲଗେଇଛି।
ମୁଁ ତ ବିଛେଇ ପାରୁନୁ ଆଉ। ସତେ ତ ଦୁଇଟା ବିଛା, ବଡ଼ ବଡ଼ ଦେଖିକି ଦୁଇଟା ବିଛା।
ଡ୍ରେସଟା ପିନ୍ଧ
ହେଲେ ପୁରା ସତ୍ୟବ୍ରତ ବିଛଉଛୁ କମଳା। କମଳା ବର୍ତ୍ତମାନ ବିଛେଇଲେ ଏତିକି। ଆହୁରି ଅଜୁ ଡାଙ୍ଗ ବାନ୍ଧୁଛୁ ତ ପାଇଲାନି। ସତ୍ୟବ୍ରତ ଏବେ ଉଠିଛି ଗଛ, ଡାଙ୍ଗ ପାଇଲାନି। ଦେଖନ୍ତୁ, ସେ ଉପରକୁ ଚଢ଼ିକି ବିଛଉଛୁ। ଅଜୁ ଡାଙ୍ଗ ବାନ୍ଧୁଛୁ। ଭାତ ଖାଇସାରିଲୁ ନା?
ପଚାରିବି ପଚାରୁନି ସେଇ
ବିଛା ବିଛା।
ଡାଙ୍ଗଟା ବାସନ ତ ଦବ।
ସେ ଉପରେ ଗୁଡ଼ା ବିଛେଇବୁ, ବଡ଼ ବଡ଼ ପାଚିଲା।
ପାଖରେ ଗୋଟେ।
ବର୍ତ୍ତମାନ ଭଉଣୀ କମଳା ଚୁର କରିକି ଆମର ନେଇକି ଧାଇଁଲା। ଏଇଟା ହିଁ କମଳା ନେଇକି ଧାଇଁଲା। କମଳା ଧାଇଁଲା। କମଳାଟା ଫିଙ୍ଗିଦେଲା ଆରପାରି। ନେଇଯାଉ ଗୋଟେ କମଳା।
କ୍ୟାଚ୍, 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 କ୍ୟାଚ୍ କରିପାରୁନୁ।
ହଁ, ଦିଟା ଖଣ୍ଡେ ବିଛେଇ ତାକୁ ଖାଇବା ଦେ।
ଆଉ ଦିଟା ବିଛା, ଏତିକି ହବ ନା? ଆଉ ଦିଟା ବିଛା।
ମୋର ତ ଦେଖାଯାଉନି ଆଗରୁ। ଦେଖା କିସ ଯାଉନି, ହେଇଟା ପରା ହେଇଗଲା।
ଚାଲେ, ଏତିକି କମଳା ନେବା। ଏବେ ଅଜୁ ଯାଇଛି ଡାଙ୍ଗ ଛାଡ଼ତେ। ଦିଟା ଡାଙ୍ଗ ଆଣିଥିଲେ, ଏବେ ଡାଙ୍ଗ ରଖୁଛନ୍ତି। ଏତିକି କମଳା ଆମେ ବିଛେଇଛେ, ଏବେ ଏତିକି ହିଁ ନେବା। ଘାଟି ଆଡ଼କୁ ଟିକେ ଯିବା ନାହିଁ କହୁଥିଲେ ସତ୍ୟବ୍ରତ, ବୁଲି ଆଣିବ ଘାଟି ଆଡ଼େ। ସେ ଏବେ ଡାଙ୍ଗ ରଖୁଛି, ଦେଖି ଯିବା ଆମେ। ସାଇକେଲ ନେଇକି ଆ। ଆମେ ତାଙ୍କ ଘରଠୁ ବାହାରି ସାରିଲେଣି, ଏବେ ଯାଉଛେ ଘାଟି ଆଡ଼କୁ। ଏବେ ଯାଉଛେ ଆମେ ଏପଟେ ଦେଇ ଘାଟି।
ଗୋଟେ ଦିନର ଉତ୍ତେଜନାର ଆବଶ୍ୟକତା ନାହିଁ। ସମ୍ପର୍କ ଘନିଷ୍ଠ ଆମର
ଘାଟି ପୁଣି ଯାଇଛେ, ଏବେ ଆମେ ଓହ୍ଲେଇବା ଟିକେ ଘାଟି ତଳ ଆଡ଼କୁ ଟିକେ।
କିସ ଲାଗିଛି?
ପାଇପଟା, ବଡ଼ ପାଇପଟା।
ତଳକୁ ଦେଇଦିଅ।
ତ ତଳକୁ ଯିବା ନା ଆହୁରି?
ଲୁହା।
ଅଜୁ ଆ।
ଯାଉଛି। କମଳା ଗୋଟେ ନେଇକି ଯିବା ନା ଖାଇବା?
କମଳା ଖାଇବା ନା?
ଖାଇବାନି।
ନେଇକି ଆ।
ଆଗରୁ ପାଣି ନଥିଲା।
ପାଣି ଥିଲାନି?
ହଁ, ପୁରା ଶୁଖି ଯାଇଥିଲା।
ଓହୋ, ଦେଖନ୍ତୁ ଗାଇସ୍, ଘାଟି କିଆର କହିଛି।
ଆଗରୁ ଗୋଟେ ଶୁଖି ଯାଉଥିଲା। ଇଆଡ଼େ ତଳକୁ ଦେଖିବ, ବଡ।
ଏଇଟା ଘାଟି।
ଆରେ ଏଇଟା ବଢିଆ ମଜା ଆସିଗଲାଣି।
ଆମେ ଆଉ ଟିକେ ତଳକୁ ଯିବା ଏବେ ବର୍ତ୍ତମାନ, ଆଉ ଟିକେ ତଳକୁ ଯିବା। ମୋର କ୍ୟାମେରା କ୍ଲିୟର ଆସୁନାହିଁ।
ଆଖି ଫୁରି ଯାଇଥିବ।
ଦେଖନ୍ତୁ ଗାଇସ୍, ପାଣି ଦେଖାଯାଉଛି, ଖାଲ ନାହିଁ ଦେଖ, କିନ୍ତୁ ତଳକୁ ଗଲେ ବହୁତ ଖାଲ ଅଛି। ଦେଖନ୍ତୁ, ପଥର ଉପରେ କେତେ ବଡ଼ ଏଠି ଅଛି।
ପାଣି ଭୁଲି ଯାଇଛି ପରା। ଆଗରୁ ଆସିଥିଲି ମାନେ ଏଇପଟେ ପୁରା ଘାଣ୍ଟିକି ଯାଇଥିଲି।
ଆମେ ଏବେ ତଳକୁ ଟିକେ ଯାଉଛେ। ଅଜୁ ତାର କମଳା ନେଇକି ଆସିଛି, ଏଇଠି କମଳା ଖାଇବ। କମଳା ନେଇକି ଆସିନା ଅଜୁ?
ମୋ ବାପା ତ ମନା କଲେ କିଛି ଖାଇବନି।
କମଳା ନେଇକି ଆସୁନା? ହଁ, କମଳା ଖାଇବ ଏଇଠି ନା?
ମୋ ବାପା ତ କିଛି ନେଇ ମନା କଲେ, ନା କିଛି ମାନେ ସେମାନେ ଖାଇନାହାନ୍ତି ନା।
କାହିଁକି? ହଁ।
ମୁଁ ହିଁ ବେଶୀ ଖାଉଛି।
ଆମେ ଏଇନା ଘାଟି ଦେଖି ସାରିଲେ, ବର୍ତ୍ତମାନ ଆମେ ବାହାରିବା ଏଇନା। ଅଜୁ ଆମ କମଳା ଖାଉଛି, ଦେଖନ୍ତୁ। ଅଜୁ, କମଳା ଦଉନ ଗୋଟେ।
ହଉନେ।
ଖାଉଛି ଏକଲା ଏକଲା।
ହଉନେ।
ଦେ।
ଝର କହୁଛି। କମଳା ଟେଷ୍ଟି ଲାଗୁଛି ନା?
ହୁଁ, ସତ କଥା, କମଳା ଖାଇବୁ ନା?
ହଁ, ଦେ।
ଆ ଏଠିକି ଆ।
ହଁ, ସେ ଉପରେ ଏଇଠି ଫଟୋ ଉଠେଇବା।
ଜାଗାଟା ପୁରା ମସ୍ତ ହେଇଛି।
ଫଟୋ ଉଠେଇବା। ଆଉ ମୋ ମା ହେକା ଯାଇକି ଆସି ସାରିଲେଣି।
ଉଁ ହୁଁ।
ଯାଇକି ସେମାନେ ଆସି ସାରିଲେଣି। ଚାଲ, ତଳକୁ ଓହ୍ଲେଇ ଚାଲ।
ଏବେ ଖଣିରୁ ଏବେ ପଳେଇ ଆସିଲେ, ଏବେ ଘରକୁ ଯାଉଛେ। ସତ୍ୟବ୍ରତ ତାଙ୍କ ଘରେ ଯିବ, ଆମେ ଅଜୁ ସହିତ ଯିବା ଏଇନା। ହଉ ସତ୍ୟବ୍ରତ, ଯା ଘର। ଆମେ ଚାଲିଲେ ଘର। ଅଜୁ ଯା। ଆମେ ଅଜୁ ସହିତ ସାଇକେଲ ଚଲାଉଛି ବର୍ତ୍ତମାନ। ଭଙ୍ଗା ରାସ୍ତା ପାର ହେଇକି ଆଇଲେ, ବହୁତ ରାସ୍ତା ଖରାପ ଥିଲା ଆଗର। ତ ଆମେ ଚଣ୍ଡୀପୁର ପହଞ୍ଚିଗଲେ, ଏବେ ଆମେ ଯାଉଛେ ଘର ରାସ୍ତା ପାର ହେଇକି। ଅଜୁ କଡ଼ର ସାଇକେଲ ଚଲାଉଛୁ। ଆମ ଜରିରେ ଗୋଟେ ଜରି ଛିଡ଼ିଗଲା, ଆଉ ଆଗରେ ଆମେ ଠିଆ କରି ଜରିଟା ଟିକେ ବାନ୍ଧିବା। ତ ଆମେ ଡାଇରେକ୍ଟ ଘରେ ଯିବା, ତ ଡାଇରେକ୍ଟ ଘର ଦେଖାହବ। ମୁଁ ଏବେ ଘରେ ପହଞ୍ଚିଗଲି। ତ ଭିଡ଼ିଓଟି ବେଶୀ ଆଗେଇବାନି, ଏତିକି ରଖିବା। ତ ଆପଣମାନେ ଯଦି ଆପଣଙ୍କ ସାଙ୍ଗମାନଙ୍କ ସହିତ ଭେଟିବାକୁ ଯାଇଥିବେ, ତ ନିଶ୍ଚିତ କମେଣ୍ଟରେ ଜଣେଇବେ।
କେମିତି ନେବ?